ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆଜି ବିଶ୍ୱ ମହିଳା ଦିବସ ଅଟେ, ଇଣ୍ଟରନ୍ୟାସନାଲ ୱିମେନ୍ସ ଡେ ଆଜି ଅଟେ। ଆଉ ଏହି ବିଶ୍ୱ ମହିଳା ଦିବସରେ ପ୍ରତ୍ୟେକ ମା ଭଉଣୀମାନଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପ୍ରେମ, ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କ ପରିଶ୍ରମ ଆମମାନଙ୍କ ନିମନ୍ତେ ବହୁତ ବହୁତ ଉଚ୍ଚ କୋଟିର ଅଟେ। ଆଉ ଆମେ ଆପଣମାନଙ୍କ ନିକଟରେ ଚିରଋଣୀ ଅଟୁ। ଯଦି ମା ମାନେ ନଥାନ୍ତେ, ଭଉଣୀମାନେ ନଥାନ୍ତେ, ତାହେଲେ ଏଇ ପୃଥିବୀ କି ପ୍ରକାର ଅବସ୍ଥାରେ ଥାନ୍ତା? ପ୍ରିୟମାନେ, ଆମମାନଙ୍କର ଦେଶ ଗୋଟେ ପୁରୁଷ ପ୍ରଧାନ ଦେଶ ଅଟେ, ମାତ୍ର ଏହି ଦେଶରେ ମା ମାନଙ୍କର ଭୂମିକା ଅତି ବଡ଼ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଦେଶରେ ଅନେକ ପ୍ରଧାନମନ୍ତ୍ରୀ ହେଲେ, ସଫଳ ପ୍ରଧାନମନ୍ତ୍ରୀ ହେଲେ, ରାଷ୍ଟ୍ରପତି ହେଲେ। ଆମମାନଙ୍କ ନିମନ୍ତେ ଗର୍ବର ବିଷୟ, ଆମମାନଙ୍କ ଓଡ଼ିଶାର ଜଣେ ସ୍ତ୍ରୀ ଲୋକ ବର୍ତ୍ତମାନ ଆମମାନଙ୍କର ମାନ୍ୟବର ରାଷ୍ଟ୍ରପତି ଅଛନ୍ତି, ଦ୍ରୌପଦୀ ମୁର୍ମୁ। ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛୁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ନାରୀର ଅନେକ ରୂପ। ପ୍ରିୟମାନେ, ନାରୀର ଅନେକ ରୂପ ରହିଅଛି। ନାରୀ ଗୋଟିଏ, ମାତ୍ର ତାଙ୍କ ରୂପ ଅନେକ ରହିଅଛି। ଆଉ ସେଇ ଅନେକ ରୂପ ଗୁଡ଼ିକ ଆମେ ଯେଉଁ ସମୟରେ ଦେଖିବା, ତାଙ୍କର ସୁନ୍ଦରତା ଗୁଡ଼ିକକୁ ଆମେ ଦେଖିପାରିବା। ସେ କେଉଁ ସମୟରେ ମା ଭାବରେ, କେଉଁ ସମୟରେ ଭଉଣୀ ଭାବରେ, କେଉଁ ସମୟରେ ସ୍ତ୍ରୀ ଭାବରେ, କେଉଁ ସମୟରେ ସରକାରୀ କର୍ମଚାରୀ ଭାବରେ ବା କେଉଁ ସମୟରେ ପ୍ରଭୁଙ୍କ ଦାସୀ ଭାବରେ ସେ ଆମମାନଙ୍କ ସେବା କରିଛନ୍ତି, ଆମମାନଙ୍କର ଯତ୍ନ ନେଇଛନ୍ତି। ସେଥିପାଇଁ ନାରୀର ଅନେକ ରୂପ ରହିଅଛି। ନାରୀ ସେ ଜଣେ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ନାରୀ ଶକ୍ତିକୁ ଆମେ କୌଣସି ପ୍ରକାର ଭାବରେ ତୁଚ୍ଛ କରିପାରିବା ନାହିଁ। ଆମେ ଯେଉଁ ଦେଶରେ ରହୁଛୁ, ସେ ଦେଶରେ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ୁଅଛି। ଆଉ ଶିଶୁମାନଙ୍କର ହତ୍ୟା ବା ଛୋଟ ଛୋଟ ଭ୍ରୂଣ ହତ୍ୟା ଗୁଡ଼ିକ ଅଧିକ ପରିମାଣରେ ବଢ଼ି ବଢ଼ି ଚାଲୁଅଛି। ପ୍ରିୟମାନେ, ନାରୀ ବିହୀନ ସଂସାରକୁ ଆମେ କଳ୍ପନା କରିପାରିବା ନାହିଁ। ମନୁଷ୍ୟକୁ ପରମେଶ୍ୱର ଧୂଳିରେ ତିଆରି କଲେ, ମାତ୍ର ନାରୀକୁ ସେ ମନୁଷ୍ୟର ସେ ପଞ୍ଜରା ହାଡ଼ରେ ସେ ତିଆରି କରିଅଛନ୍ତି। ମୁଁ ଆଜି ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ ନାରୀର ଅନେକ ରୂପ। ପ୍ରଥମ ରୂପ ନାରୀର ଏହା ଅଟେ ଯେ ସେ ଜଣେ ସ୍ତ୍ରୀ ଅଟନ୍ତି। ପରମେଶ୍ୱର ଯେଉଁ ସମୟରେ ଆଦମକୁ ତିଆରି କଲେ, ତାହାପରେ ଆଦମଙ୍କ ନିମନ୍ତେ ସେ ଗୋଟିଏ ସ୍ତ୍ରୀକୁ ତିଆରି କଲେ। ଆଉ ସେଥି ନିମନ୍ତେ ମୁଁ ପ୍ରଥମେ କହିବା ପାଇଁ ଚାହେଁ, ନାରୀ ଗୋଟିଏ ସ୍ତ୍ରୀ ଅଟନ୍ତି। ଯେଉଁ ସମୟରେ ଆମେ ହିତୋପଦେଶ ପୁସ୍ତକ 14 ଅଧ୍ୟାୟ 1 ପଦ ପଢ଼ିବା, ଲେଖାଯାଏ, ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ। ସେ ବା ନାରୀ ସ୍ତ୍ରୀ ଭାବରେ ଘରକୁ ତିଆରି କରନ୍ତି। ପ୍ରିୟ ଭାଇ ଭଉଣୀମାନେ, କଣ୍ଟ୍ରାକ୍ଟର କାନ୍ଥରେ ଘରକୁ ତିଆରି କରିପାରେ, ସିମେଣ୍ଟରେ ଘରକୁ ତିଆରି କରିପାରେ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ବିଷୟରେ ଘରକୁ ତିଆରି କରିପାରେ, ମାତ୍ର ଘରକୁ ପରିବାର, ଘରକୁ ସ୍ୱର୍ଗ କେବଳ ନାରୀ ହିଁ କରିପାରେ। ସ୍ୱାମୀମାନେ ବାହାରକୁ ଯାଇ ଟଙ୍କା ପଇସା କମେଇ ସେମାନେ ଘରକୁ ଆଣିପାରନ୍ତି, ମାତ୍ର ଘରକୁ ଯଦି କିଏ ତିଆରି କରେ ବା ଗୁନ୍ଥେ, ସେ ନାରୀ ଅଟନ୍ତି। ଅନେକ ସ୍ତ୍ରୀମାନେ ସେମାନେ ସ୍ତ୍ରୀ ଭାବରେ ନିଜ ଘର ଗୁଡ଼ିକକୁ ଏତେ ସୁନ୍ଦର ଭାବରେ ସେମାନେ ଗୁନ୍ଥିଛନ୍ତି, ଆଉ ସେଥି ନିମନ୍ତେ ମୁଁ ସେମାନଙ୍କୁ ଧନ୍ୟବାଦ ଦିଏ। ଲେଖାଯାଏ ଯେ ଗୁଣବତୀ ସ୍ତ୍ରୀ ବା ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଏ ପ୍ରକାର ଅନେକ ସ୍ତ୍ରୀମାନେ ଅଜ୍ଞାନୀ ଅଟନ୍ତି, ଯେଉଁମାନଙ୍କୁ ଘରକୁ ଅନ୍ୟ କେହି ଶୈତାନ ଭାଙ୍ଗିବା ଦରକାର ନାହିଁ, କୌଣସି ମନୁଷ୍ୟ ଭାଙ୍ଗିବା ଦରକାର ନାହିଁ, ସେମାନେ ନିଜେ ନିଜ ଘରକୁ ସେମାନେ ଭାଙ୍ଗି ବସିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମା ମାନଙ୍କୁ କହିବା ପାଇଁ ଚାହେଁ, ଆପଣ ହେଉଛନ୍ତି ଗୃହ ନିର୍ମାଣକାରୀ ଅଟନ୍ତି। ଗୃହକୁ ନିର୍ମାଣ କରିବା ସ୍ତ୍ରୀମାନେ ଆପଣ ଅଟନ୍ତି। ଆପଣଙ୍କ ହସ୍ତରେ ଗୃହର ଦାୟିତ୍ୱ ରହିଅଛି। ସ୍ୱାମୀ ପରିବାରର ମସ୍ତକ ଅଟନ୍ତି, ମାତ୍ର ସ୍ତ୍ରୀ ଗୃହକୁ ନିର୍ମାଣ କରେ। ଲେଖାଯାଏ ଯେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ ସେ ଗୁନ୍ଥେ ପ୍ରେମରେ, କ୍ଷମାରେ, ଦୟାରେ, ପରିଶ୍ରମରେ, ପ୍ରତି ପରିସ୍ଥିତିରେ ସେ ଗୃହକୁ ତିଆରି କରେ। ଗୋଟିଏ ସଫଳ ବ୍ୟକ୍ତିଙ୍କ ପଛରେ ସବୁ ସମୟରେ ଗୋଟିଏ ନାରୀ ରୁହନ୍ତି। ଆପଣମାନେ ସେହି ପ୍ରକାର ଭାବରେ ଅନେକ ସଫଳ ବ୍ୟକ୍ତିମାନଙ୍କୁ, ସଫଳ ପରିବାର ଗୁଡ଼ିକକୁ ଆପଣ ତିଆରି କରିଛନ୍ତି। ସେଥି ନିମନ୍ତେ ହୃଦୟ ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ।
ପ୍ରଥମ ବିଷୟ ହେଲା, ସେ ସ୍ତ୍ରୀ ଭାବରେ ଗୃହକୁ ଗୁନ୍ଥେ। ମୁଁ ଆଶା କରେ ଆପଣମାନେ ସେହି ଜ୍ଞାନବତୀ ସ୍ତ୍ରୀ ହେଇ ଆପଣ ନିଜ ନିଜ ଗୃହକୁ ଅତି ଉତ୍ତମ ଭାବରେ ଗୁନ୍ଥୁଅଛନ୍ତି। ମୋ ସ୍ତ୍ରୀଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ବହୁତ ସୁନ୍ଦର ଭାବରେ ମୋର ଗୃହକୁ ସେ ଗୁନ୍ଥି ଅଛନ୍ତି। ସେଥି ନିମନ୍ତେ, ମୋ ସ୍ତ୍ରୀଙ୍କ ନିମନ୍ତେ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଅଛି। ଦ୍ୱିତୀୟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ମା ଭାବରେ ଗୋଟିଏ ସ୍ତ୍ରୀ, ପ୍ରଥମେ ଆମେ ଦେଖିଲୁ ସେ ସ୍ତ୍ରୀ ଭାବରେ, ଗୋଟିଏ ନାରୀ ସ୍ତ୍ରୀ ଭାବରେ ସେ କ'ଣ କରେ? ନିଜ ଗୃହକୁ ଗୁନ୍ଥେ। ଆଉ ଗୋଟିଏ ସ୍ତ୍ରୀ ମା ଭାବରେ ନିଜର ଛୁଆ ନିମନ୍ତେ ସେ ସୁରକ୍ଷା କବଚ ପାଲଟି ଯାଆନ୍ତି। ନିଜର ଛୁଆର କଥା ଯେଉଁ ସମୟରେ ଆସେ, କୌଣସି ବିଷୟକୁ ସେ ମାନନ୍ତି ନାହିଁ। ଏଠାରେ ଆମେ ଦେଖିପାରିବା ମାଥିଉ ଲିଖିତ ସୁସମାଚାର 15 ଅଧ୍ୟାୟର 22 ପଦରେ, ଆଉ ଦେଖ, ସେହି ସୀମାରୁ ଜଣେ କିଣାନିଆ ସ୍ତ୍ରୀ ଆସି ଉଚ୍ଚସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ, ମୋର ଝିଅକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି। ଗୋଟିଏ ମା ନିଜର ପୁଅ ଝିଅ ପାଇଁ ସେ କ'ଣ ନ କରିପାରେ? ସେଥିପାଇଁ ମାଙ୍କର ପ୍ରେମକୁ ପ୍ରଭୁ ପୃଥିବୀର ସବୁଠାରୁ ବଡ଼ ପ୍ରେମ ସହିତ ତୁଳନା କରିଛନ୍ତି। ମାଙ୍କ ପ୍ରେମ ପରି ନିସ୍ୱାର୍ଥ ପରପ୍ରେମ ପୃଥିବୀରେ ଆଉ କାହାର ନାହିଁ। ଗୋଟିଏ ମା ନିଜ ଛୁଆ ପାଇଁ ସେ ସବୁ କିଛି କରେ। ସେ 8 ଘଣ୍ଟା ଡ୍ୟୁଟି କରେ ନାହିଁ, ସେ ଦିନକୁ 24 ଘଣ୍ଟା ଡ୍ୟୁଟି କରେ ନିଜର ଛୁଆ ନିମନ୍ତେ। ସେ ମଧ୍ୟରାତ୍ରି ହେଉ, ଯେତେ ଯେଉଁ ପ୍ରକାର ସମୟରେ ମଧ୍ୟ ହେଉ, ସେ କେବେ ହେଲେ ବିରକ୍ତ ହୁଅନ୍ତି। ଛୁଆ କାନ୍ଦିଲେ ବାପା ଉଠନ୍ତି ନାହିଁ, ମାତ୍ର ମା ମାନେ ଉଠନ୍ତି। କାରଣ ନାରୀର ଅନେକ ରୂପ ରହିଅଛି। ସେ ସ୍ତ୍ରୀ ଭାବରେ ଘରକୁ ଗୁନ୍ଥନ୍ତି, ଆଉ ମା ଭାବରେ ନିଜର ଛୁଆଙ୍କର ସୁରକ୍ଷା ନିମନ୍ତେ ସେ କୌଣସି ବିଷୟକୁ ମାନନ୍ତି ନାହିଁ, କୌଣସି ଦୂରତାକୁ ମାନନ୍ତି ନାହିଁ, କାହାକୁ ସେ ଭୟ କରନ୍ତି ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏହି ପ୍ରକାର ମା ମୋତେ ପ୍ରଭୁ ଦେଇଅଛନ୍ତି। ସେ ମା ଆମ ନିମନ୍ତେ ସେ କ'ଣ କରିନାହାନ୍ତି? ସେ ସବୁ କିଛି ସେ କରିଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଏହି ପ୍ରକାର ମା ମାନେ ଅଛନ୍ତି। ଏହି ସ୍ଥାନରେ ଆମେ ଦେଖୁଛୁ ଗୋଟେ କିଣାନିଆ ସ୍ତ୍ରୀ। ସେ ଯିହୁଦୀୟ ନୁହନ୍ତି, ସେ ଅଣଜିହୁଦୀ ଅଟନ୍ତି। ମାତ୍ର ଯେଉଁ ସମୟରେ ନିଜର ଝିଅଙ୍କର କଥା ଉଠିଲା, ବାପାଙ୍କୁ କହିଥିବେ, ଯାଅ, ଯୀଶୁଙ୍କ ପାଖକୁ ଯାଅ। ମାତ୍ର ବାପା କହିବେ, ନାହିଁ, ମୁଁ ଯାଇପାରିବି ନାହିଁ, ସେ ଜଣେ ଯିହୁଦୀ ଲୋକ, ମୁଁ ଜଣେ କିଣାନିଆ ଲୋକ। ମାତ୍ର ସେଇ ସ୍ଥାନରେ ଏହି ମା ସେ ତୁନି ରହୁନାହାନ୍ତି, ସେ ଯାଉଛନ୍ତି, ଯୀଶୁଙ୍କ ପଛରେ ପଛରେ ଯାଉଛନ୍ତି। ପ୍ରିୟମାନେ, ସେ ମା ଭାବରେ ନିଜର ଝିଅର ସୁରକ୍ଷା ନିମନ୍ତେ, ପୁଅର ସୁରକ୍ଷା ନିମନ୍ତେ ସେ କ'ଣ କରେ ନାହିଁ? ସେ ସବୁ କିଛି କରେ। କାରଣ ନାରୀର ଅନେକ ରୂପ। ନାରୀର ଆଉ ଗୋଟିଏ ରୂପ, ସୁନ୍ଦର ରୂପକୁ ଆମେ ଦେଖିବା, ଯାହାକି ଆମମାନେ ଯାତ୍ରା ପୁସ୍ତକରେ ଆମେ ଦେଖିପାରିବା। ଆଉ ଗୋଟିଏ ରୂପ ହେଲା ଭଉଣୀର ରୂପ। ଆମେ ଯାତ୍ରା ପୁସ୍ତକ 2 ଅଧ୍ୟାୟ 1 ପଦରୁ ପଢ଼ିବା। ଅନନ୍ତର ଲେବି ବଂଶଜାତ ଜଣେ ମନୁଷ୍ୟ ଯାଇ ଲେବି ବଂଶଜାତ ଏକ କନ୍ୟାକୁ ବିବାହ କଲା। ତହୁଁ ସେ ସ୍ତ୍ରୀ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କଲା। ପୁଣି ବାଳକକୁ ଅତି ସୁନ୍ଦର ଦେଖି ସେ ତାକୁ 3 ମାସ ଯାଏଁ ଗୋପନରେ ରଖିଲେ। ତହିଁ ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳ ନିର୍ମିତ ପେଢ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବଣରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖିପାରୁଛୁ ଯେ ନାରୀର ଆଉ ଗୋଟିଏ ରୂପ, ଭଉଣୀର ରୂପ। ନିଜ ସାନ ଭାଇ ନିମନ୍ତେ ସେ କ'ଣ କରୁନାହାନ୍ତି? ଯେଉଁ ସମୟରେ ମା ନିଜର ସାନ ପୁଅ ମୋଶାଙ୍କୁ ସେ ନଳବଣରେ ସେ ଭସେଇ ଦଉଛନ୍ତି, ମା ଛାଡ଼ି ଚାଲି ଯାଉଛନ୍ତି, ମାତ୍ର ଭଉଣୀ ସେ ଛାଡ଼ି ଚାଲି ଯାଉନାହାନ୍ତି। ମୋ ଭାଇ ପ୍ରତି କ'ଣ ହେବ? ଏହି ପ୍ରକାର ଗୋଟିଏ ରୂପ, ଭଉଣୀଙ୍କର ରୂପ। ଭଉଣୀ ଭାବରେ ନିଜର ସାନ ଭାଇ, ବଡ଼ ଭାଇ ନିମନ୍ତେ ସେ କ'ଣ ନ କରେ? ସେ ସବୁ କିଛି କରେ। ସେ ଦେଖୁଛନ୍ତି ମୋ ସାନ ଭାଇକୁ ସେହି ନଳବଣରେ ଭସା ଯାଉଛି, ଯେଉଁ ସ୍ଥାନରେ କି ଅନେକ କୁମ୍ଭୀର। ସେ କେତେ ପ୍ରାର୍ଥନା କରିନଥିବେ, ପ୍ରଭୁ, ମୋ ଭାଇକୁ କୁମ୍ଭୀର ନ କାମୁଡ଼ୁ, ମୋ ଭାଇକୁ ତୁମେ ରକ୍ଷା କର। ସେ ଲୁଚି ଲୁଚି ଦେଖୁଅଛନ୍ତି କ'ଣ ହଉଛି ମୋ ଭାଇର ଦୁର୍ଦ୍ଦଶା।
ତାଙ୍କର ବଡ଼ ଭାଇ ହାରଣ ମଧ୍ୟ ଅଛନ୍ତି, ମାତ୍ର ତାଙ୍କ ବିଷୟରେ ବାଇବଲ କିଛି କହେ ନାହିଁ। ମାତ୍ର ତାଙ୍କର ଭଉଣୀ ମରିୟମଙ୍କ ବିଷୟରେ ଏଠି ଲେଖାଯାଏ। ମୋ ଭାଇଙ୍କ ପ୍ରତି କ'ଣ ଦଶା ହେଉଛି, ସେ ଦୂରରୁ ସେ ଅନାଉଛନ୍ତି। ଯେଉଁ ସମୟରେ ଦେଖିଲେ, 4 ପଦ, ଅନନ୍ତର ଫାରୋର କନ୍ୟା ସ୍ନାନ ନିମନ୍ତେ ନଦୀକି ଆସନ୍ତେ ତାହାର ସହଚରୀଗଣ ନଦୀ ତୀରରେ ଭ୍ରମଣ କରୁଥିଲେ। ଏଥିମଧ୍ୟରେ ସେ ନଳବଣରେ ଗୋଟିଏ ପେଡ଼ି ଦେଖି ତାହା ଆଣିବାକୁ ଆପଣା ଦାସୀକି ପଠେଇଲା। ସେ ପେଡ଼ି ଫିଟାଇ ସେହି ବାଳକକୁ ଦେଖିଲା, ଆଉ ଦେଖ, ସେହି ବାଳକ କାନ୍ଦୁଅଛି। ତହିଁରେ ସେ ଦୟା ବହି କହିଲା, ଏଇଟି ଏବ୍ରୀୟ ବାଳକ। 7 ପଦ, ସେତେବେଳେ ତାହାର ଭଗିନୀ, ଦେଖନ୍ତୁ ସାହସ କେତେ ଦେଖ, ସେତେବେଳେ ତାହାର ଭଗିନୀ ଫାରୋର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକଟିକି ସ୍ତନପାନ କରାଇବା ପାଇଁ ଏବ୍ରିୟା ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକି ଡାକି ଆଣିବି। କେତେ ବୁଦ୍ଧିମାନ! ସେ କହୁନାହିଁ ମୁଁ ଏ ବାଳକଙ୍କର ମାଙ୍କୁ ଡାକିକିନା ଆଣିବି, ମାତ୍ର ସେ ଏତେ ବୁଦ୍ଧିମାନ, ନିଜର ଭାଇକୁ କି ପ୍ରକାର ଭାବରେ ରକ୍ଷା କରାଯିବ, ସୁରକ୍ଷା ଦିଆଯିବ, ସେଥି ନିମନ୍ତେ ସେ କହୁଛନ୍ତି ମୁଁ ଗୋଟେ ଧାତ୍ରୀଙ୍କୁ ଡାକିକିନା ଆଣିବି। ଆଉ ସେ ଯାଇ ତାଙ୍କ ମାଙ୍କୁ ସେ ଡାକିକିନା ଆଣୁଛନ୍ତି। ନାରୀର ଅନେକ ରୂପ, ସବୁ ରୂପରେ ନାରୀ ସୁନ୍ଦର ଥାଏ। ପରମେଶ୍ୱର ନାରୀଙ୍କୁ ଏହି ପ୍ରକାର ଭାବରେ ତିଆରି କରିଛନ୍ତି। ସ୍ତ୍ରୀ ଭାବରେ ସେ ଘରକୁ ତିଆରି କରେ, ମା ଭାବରେ ନିଜ ଛୁଆ ନିମନ୍ତେ ସର୍ବଶ୍ରେଷ୍ଠ ବିଷୟ ଦିଏ, ଭଉଣୀ ଭାବରେ ନିଜ ଭାଇକୁ ସେ କେବେ ଛାଡ଼େ ନାହିଁ। ଭାଇମାନେ ଭଉଣୀକୁ ବାହା କରି ଭୁଲି ଯାଆନ୍ତି, ମାତ୍ର ଭଉଣୀମାନେ ନିଜ ଭାଇକୁ କେବେ ହେଲେ ଭୁଲନ୍ତି ନାହିଁ। ଆମମାନଙ୍କର ଭଉଣୀମାନେ ସେମାନଙ୍କର ଏତେ ସୁନ୍ଦର ଚରିତ୍ର ଗୁଡ଼ିକ ରହିଅଛି, ସେଥି ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟମାନେ, ମୁଁ ଆଉ ଗୋଟିଏ ନାରୀଙ୍କର ଆଉ ଗୋଟିଏ ରୂପ, ଗୋଟିଏ ରାଣୀଙ୍କର ରୂପ, ସେ ବିଷୟରେ ନାରୀଙ୍କର ଆଉ ଗୋଟିଏ ରୂପ ଯାହାକି ଆମମାନେ ଏଷ୍ଟର ପୁସ୍ତକ ପଢ଼ିଲେ ଆମେ ପାଇପାରିବା। ଏଷ୍ଟର ପୁସ୍ତକ ଏହାର 4 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 15 ପଦରୁ ପଢ଼ୁଅଛି। ଏଥିରେ ଏଷ୍ଟର ମର୍ଦ୍ଦଖୟକୁ ଏହି ପ୍ରତ୍ୟୁତ୍ତର ଦେବାକୁ ସେମାନଙ୍କୁ କହିଲା, ତୁମ୍ଭେ ଯାଇ ଶୂଶନରେ ଉପସ୍ଥିତ ସମସ୍ତ ଯିହୁଦୀୟ ଲୋକଙ୍କୁ ଏକତ୍ର କରି ମୋ ଲାଗି ଉପବାସ କର। ପୁଣି 3 ଦିନ ଯାଏ ଦିନରେ କିମ୍ବା ରାତ୍ରିରେ କିଛି ଆହାର କର ନାହିଁ କି କିଛି ପାନ କର ନାହିଁ। ମଧ୍ୟ ମୁଁ ଓ ମୋହର ଦାସୀଗଣ ତଦ୍ରୂପ ଉପବାସ କରିବୁ। ତହୁଁ ବ୍ୟବସ୍ଥା ଅନୁଯାୟୀ ନହିଲେ ହେ ମୁଁ ରାଜାଙ୍କ ନିକଟକୁ ଯିବି, ତହିଁରେ ମୁଁ ବିନଷ୍ଟ ହେଲେ ବିନଷ୍ଟ ହେବି। ପ୍ରିୟମାନେ, ଯେଉଁ ସମୟରେ ଗୋଟିଏ ନାରୀ ସରକାରୀ କର୍ମଚାରୀ ହୁଅନ୍ତି, ଉଚ୍ଚ ପଦରେ ରୁହନ୍ତି, ସେ ତାଙ୍କର ଲୋକ ନିମନ୍ତେ ସେ କେଉଁ ପ୍ରକାର ଭାବରେ ପରିଶ୍ରମ କରନ୍ତି, ଆମେ ଏହି ସ୍ଥାନରେ ଦେଖିପାରୁଛୁ। ଏଷ୍ଟର ଜଣେ ଅନାଥ ଝିଅ। ପରମେଶ୍ୱର ସେ ଅନାଥ ଝିଅକୁ 127ଟା ପ୍ରଦେଶର ରାଣୀ ଭାବରେ ନିଯୁକ୍ତ କଲେ। ମାତ୍ର ଯେଉଁ ସମୟରେ ନିଜ ଲୋକମାନଙ୍କର ସୁରକ୍ଷା, ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ କିଛି କରିବାକୁ ପଡ଼େ, ନିଜର ଜୀବନର ମଧ୍ୟ ସେ ବାଜି ଲଗାଉଅଛନ୍ତି। ସେ କହୁଛନ୍ତି, ମୁଁ ରାଜାଙ୍କ ନିକଟକୁ ଯିବି। ରାଜାଙ୍କ ନିକଟକୁ ଯଦି ଡକା ନଯାଏ କେହି ଯିବା ଉଚିତ ନୁହେଁ। ମାତ୍ର ସେ କହୁଛନ୍ତି, ମୁଁ ରାଜାଙ୍କ ନିକଟକୁ ଯିବି, ମୋତେ ଡାକନ୍ତୁ କି ନ ଡାକନ୍ତୁ, ଯଦି ମୋର ପ୍ରାଣଦଣ୍ଡ ହେଲେ ମଧ୍ୟ ପ୍ରାଣଦଣ୍ଡ ହେଉ, ମାତ୍ର ମୁଁ ମୋର ଲୋକମାନଙ୍କ ନିମନ୍ତେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ପ୍ରିୟମାନେ, ରାଣୀ ଭାବରେ ସୁରକ୍ଷିତ ଭାବରେ ସେ ରାଜମହଲରେ ରହିପାରିଥାନ୍ତେ। 127ଟା ପ୍ରଦେଶର ରାଣୀ ଭାବରେ ସେ ଆରାମସେ ରହିପାରିଥାନ୍ତେ। ମାତ୍ର ସେବା କାର୍ଯ୍ୟ ନିମନ୍ତେ, ତାଙ୍କ ଲୋକ ନିମନ୍ତେ ସେ ପ୍ରାଣପଣ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି। ଆମେ ଏହି ପ୍ରକାର ଅନେକ ନାରୀମାନଙ୍କୁ ଆମେ ବାଇବଲରେ ଦେଖିପାରିବା। ଦବୋରାଙ୍କୁ ଆମେ ଦେଖିପାରିବା, ମରିୟମକୁ ଆମେ ଦେଖିପାରିବା, ଯେଉଁମାନେ କି ନିଜର ଜୀବନର ବାଜି ମଧ୍ୟ ଲଗେଇଦେଲେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ। ପ୍ରିୟମାନେ, ନାରୀର ଅନେକ ରୂପ ରହିଛି, ପ୍ରତ୍ୟେକ ରୂପ ନାରୀର ସୁନ୍ଦର ଅଟେ। ଆଉ ସେହି ରୂପ ଗୁଡ଼ିକ ଦ୍ୱାରା ସେ ଆମମାନଙ୍କ ସଂସାରକୁ ସେ ଅତି ସୁନ୍ଦର ଭାବରେ ସେମାନେ ରଖିଅଛନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ନାରୀମାନଙ୍କ ଦ୍ୱାରା ଆମମାନେ ବେଷ୍ଟିତ ହୋଇଅଛୁ। ଶେଷ ବିଷୟରେ ମୁଁ କହିବା ପାଇଁ ଚାହେଁ, ଯାହାକି ଆମମାନେ ଲୂକଲିଖିତ ସୁସମାଚାର 8 ଅଧ୍ୟାୟ 3 ପଦ ଆମେ ପଢ଼ିବା। ଲୂକଲିଖିତ ସୁସମାଚାର 8 ଅଧ୍ୟାୟର 3 ପଦରେ ଏହି ପ୍ରକାର ଭାବେ ଲେଖାଗଲା, ହେରୋଦଙ୍କ ବେବର୍ତ୍ତା କୁଜାଙ୍କ ଭାର୍ଯ୍ୟା ଯୋସାନ୍ନା, ସୁସାନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ। ଏହି ସ୍ଥାନରେ ଆମେ ନାରୀଙ୍କର ଆଉ ଗୋଟେ ଦେଖୁଛୁ ଆମେ, ତ୍ୟାଗ, ଦାନ ଦେବା, ନିଜର ସମ୍ପତ୍ତିକୁ ପ୍ରଭୁଙ୍କୁ ଦେବା। ପ୍ରିୟମାନେ, ନିଜର ସମ୍ପତ୍ତିକୁ ପ୍ରଭୁଙ୍କୁ ଦେଇ ସେବା କରୁଥିଲେ। କେବଳ ସେବା କରୁନଥିଲେ, ନିଜର ସମ୍ପତ୍ତି, ନିଜର ଧନ ସମ୍ପତ୍ତିକୁ ପ୍ରଭୁଙ୍କୁ ଦେଉଥିଲେ। ଏହି ପ୍ରକାର ଅନେକ ନାରୀମାନେ ଅଛନ୍ତି, ଯେଉଁମାନେ କି ନିଜର ସର୍ବୋଚ୍ଚ ସେମାନେ ପ୍ରଭୁଙ୍କୁ ଦେଇ ପ୍ରଭୁଙ୍କର ସେବା କରୁଅଛନ୍ତି। ଏହି ପ୍ରକାର ନାରୀମାନଙ୍କ ଦ୍ୱାରା ଆମେ ବେଷ୍ଟିତ ଅଛୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ନାରୀର ଅନେକ ରୂପ ରହିଅଛି। ସେ ସ୍ତ୍ରୀ ଭାବରେ ପରିବାରକୁ ଗଠନ କରନ୍ତି, ମା ଭାବରେ ନିଜର ଛୁଆମାନଙ୍କ ସୁରକ୍ଷା କରନ୍ତି, ଭଉଣୀ ଭାବରେ ନିଜ ଭାଇ ନିମନ୍ତେ ସବୁକିଛି କରନ୍ତି, ଆଉ ସେ ରାଣୀ ଭାବରେ ନିଜର ଲୋକମାନଙ୍କ ନିମନ୍ତେ ଠିଆ ହୁଅନ୍ତି, ଆଉ ଗୋଟିଏ ସେବିକା ଭାବରେ ନିଜର ସର୍ବସ୍ୱ ଦେଇ ସେମାନେ ପ୍ରଭୁଙ୍କର ସେବା କରନ୍ତି। ଏହି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ମୁଁ ପ୍ରତ୍ୟେକ ନାରୀମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ସେବା ଖ୍ରୀଷ୍ଟିଆନ ସମାଜ ନିମନ୍ତେ ଅବର୍ଣ୍ଣନୀୟ ଅଟେ। ଆପଣମାନେ ବହୁତ ପରିମାଣରେ ଏହି ପ୍ରକାର ସେବା କରୁଛନ୍ତି। ଆପଣ ଲୋକଲୋଚନକୁ ଆସୁନାହାନ୍ତି, ମାତ୍ର ଗୁପ୍ତ ଭାବରେ ଆପଣ ଅନେକ ପ୍ରକାର କାର୍ଯ୍ୟ କରୁଛନ୍ତି, ଅନେକ ପ୍ରଭୁଙ୍କ ଦାସଙ୍କୁ ଉତ୍ସାହ କରୁଛନ୍ତି, ଅନେକଙ୍କୁ ଆପଣମାନେ ତିଆରି କରୁଛନ୍ତି ଆପଣଙ୍କ ପ୍ରାର୍ଥନା ଦ୍ୱାରା। ଆପଣ ସମସ୍ତଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପବିତ୍ର ପିତା, ମୁଁ ଧନ୍ୟବାଦ ଦିଏ ଏହି ଇଣ୍ଟରନ୍ୟାସନାଲ ୱିମେନ୍ସ ଡେରେ ପ୍ରତ୍ୟେକ ମହିଳାମାନଙ୍କୁ ହୃଦୟ ସହିତ ମୁଁ ଧନ୍ୟବାଦ ଦିଏ। ସେମାନଙ୍କର ସେବା ଆମମାନଙ୍କ ନିମନ୍ତେ ବହୁମୂଲ୍ୟ ଅଟେ ପ୍ରଭୁ। ସେମାନେ ପୁଲପିଟରେ ଦେଖାଯାଆନ୍ତି ନାହିଁ, ମାତ୍ର ପୁଲପିଟ ତଳେ ସେମାନେ ଅନେକ ଶକ୍ତିଶାଳୀ ସେବା ଗୁଡ଼ିକ ସେମାନେ କରନ୍ତି। ସେଥିପାଇଁ ପ୍ରଭୁ ମୁଁ ଧନ୍ୟବାଦ ଦିଏ। ତୁମେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବା ପାଇଁ ଦିଅ। ଆଉ ଏହି ପ୍ରକାର ଅନେକ ଏଷ୍ଟର, ଦବୋରା, ମରିୟମ ପରି ଅନେକ ନାରୀ ଗୁଡ଼ିକ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ବାହାରନ୍ତୁ ପ୍ରାର୍ଥନା କରୁଛୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।